ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି କୁହାଯାଉଥିବା ସଂସଦର ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ତ୍ରୁଟି ଦେଖିବାକୁ ମିଳିଛି। ଗତକାଲି ଲୋକସଭାର ପ୍ରକ୍ରିୟା ଚାଲିଥିବା ସମୟରେ ଦୁଇ ଜଣ ଲୋକ ଭିଜିଟର ଗ୍ୟାଲେରୀରୁ ଡେଇଁ ପଡ଼ି ସ୍ପ୍ରେ ମାଧ୍ୟମରେ ଧୂଆଁ ବିସ୍ତାର କରିଥିଲେ, ଆଉ ଯାହାପରେ ତୁରନ୍ତ ସେମାନଙ୍କୁ ଧରାଯାଇଥିଲା। ତେବେ ଏହାର କିଛି ସମୟ ପରେ ଅନ୍ୟ ଦୁଇ ଜଣ ବ୍ୟକ୍ତି ଲୋକସଭା ବାହାରେ ବ୍ଲର ଧୂଆଁ ଉଡ଼ାଇଥିଲେ। ଏହି ମାମଲାରେ ସମସ୍ତ ଚାରି ଜଣଙ୍କୁ ଗିରଫ କରାଯାଇଛି। ସଂସଦକୁ ଡେଇଁଥିବା ବ୍ୟକ୍ତି ସାଗର ଶର୍ମା ଓ ମନୋରଞ୍ଜନ ବୋଲି ପୋଲିସ କହିଛି। ଆଉ ଯେଉଁମାନେ ବାହାରେ ବ୍ଲର ଧୂଆଁ ବ୍ୟବହାର କରିଥିଲେ, ସେମାନେ ହେଉଛନ୍ତି ନିଲମ ଓ ଅନମୋଲ ସିନ୍ଧେ ବୋଲି ଚିହ୍ନଟ କରାଯାଇଛି। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ନିଲମର ମା କହିଛନ୍ତି, କୌଣସି ପ୍ରକାର ଭୁଲ ନାହିଁ, ସେ କେବଳ ବାହାରେ ସ୍ଲୋଗାନ ଦେଉଥିଲା।
हम तो न्यू कहांगे, नीलम इसा कदम कदे नहीं उठा सकती। नीलम ने तो लाले यू कदम उठाया, नारे लगांदी अरेस्ट करी है भी, कोई बम बगांदी नहीं पकड़ी, कोई बाहर खड़ी थी वाली नीलम तो रेस्ट। हाँ।
तो धारा गलत है इन्होंने।
हाँ, गलत है।
तो क्या आप मांग करते हैं सरकार से, प्रशासन से?
हम तो यह मांग करते हैं भी, हमारी हाथ जोड़ के यह रिक्वेस्ट है भी उसने दो पैसा का रोजगार चाहिए और ना होना चाहिए।
तो आंटी, कोई निकल के कोई आया आपके पास, किसान या गांव के लोग इस मामले को लेकर क्या?
हाँ।
क्या करें?
गांव के लोग ने बोले भी हम हमारी बेटिया इसी नहीं है, हम सब तेरे साथ हैं, लड़की के साथ हम।
तो घर में और
और ये जाए भी ये।
घर में क्या लोग महसूस कर रहे हैं, क्या बात है उसके बाद, घटना के बाद?
हाँ, गलत महसूस है कोई नहीं कर रहा हमारा। जो अच्छा होया, जो सा अच्छा होया उसके साथ जो अच्छा हो गया, और के कम थे बच्चे।
ଆଉ ଅନ୍ୟପଟେ ଅଭିଯୁକ୍ତ ସାଗରଙ୍କ ମା କହିଛନ୍ତି ଯେ ପୁଅ ଏଭଳି କାମ କରିବାକୁ ଯାଉଛି ବୋଲି କିଛି ବି କହିନଥିଲା। ସେ କହିଥିଲା, ମୁଁ 2 ଦିନ ପାଇଁ ଦିଲ୍ଲୀ ଯାଉଛି, ଆଉ ଫେରିଲେ ଗାଡ଼ି ଚଲାଇବି। କିଛି କାମରେ କହିବାକୁ ଯାଇ ଏଭଳି କାଣ୍ଡ ଘଟାଇଥିବା ଏବେ ସାଗରଙ୍କ ମା ରାନୀ ଶର୍ମା କହିଛନ୍ତି।
नहीं, ऐसी तो कोई बात नहीं करता था, बस गलत कोई बात नहीं करता था, बस जो हम उसको टोके।
घर से क्या बता के गया था?
घर से बता के गया था, मम्मी 2 दिन के लिए जा रहा हूँ, फिर मैं आ जाऊंगा वापस 2 दिन के बाद, फिर गाड़ी चलाऊंगा आके।
कहाँ बता के गया था वो?
कह रहा था, मम्मी मैं बाहर जा रहा हूँ दिल्ली जाने।
तो आपने पूछा नहीं कि दिल्ली क्यों जा रहे हो?
पूछा था तो बोला, मम्मी काम से जा रहे हैं, आ जाएंगे हम।
क्या काम बताया था उसने?
दोस्तों से मिलने के लिए बोला था, आ जाऊंगा।
ତେବେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ସାଗର କିଏ? ତେବେ ଅଭିଯୁକ୍ତ ସାଗର ଶର୍ମାଙ୍କ ଘର ହେଉଛି ଲକ୍ଷ୍ନୌ। ସେ ଇ ରିକ୍ସା ଚାଳକ ଭାବେ କାମ କରୁଥିଲେ। ଆର୍ଥିକ ଭାବେ ସେ ଅତ୍ୟନ୍ତ ଦୁର୍ବଳ ଅଟନ୍ତି। ଆଉ ସାଗରଙ୍କୁ ମିଶାଇ ତାଙ୍କ ପରିବାରରେ ଚାରି ଜଣ ସଦସ୍ୟ ଅଛନ୍ତି। ସାଗରଙ୍କ ବାପା ଜଣେ ମିସ୍ତ୍ରୀ। ସାଗର 2 ଦିନ ତଳେ ଘରୁ ଦିଲ୍ଲୀ ଆସିଥିଲେ। ସେହିଭଳି 42 ବର୍ଷୀୟ ନିଲମ ହେଉଛନ୍ତି ହରିୟାଣାର ବାସିନ୍ଦା। ନିଲମଙ୍କ ପରିବାରରେ ତାଙ୍କ ଭାଇ ଅଛନ୍ତି, କିନ୍ତୁ ସିଏ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ବେକାରୀ। ପୂର୍ବରୁ ମଧ୍ୟ ସେ ଚାଷୀ ଆନ୍ଦୋଳନରେ ସାମିଲ ଥିଲେ। ଆଉ ସେହିଭଳି ମନୋରଞ୍ଜନ ହେଉଛନ୍ତି କର୍ଣ୍ଣାଟକ ମହୀଶୂର ବିଜୟନଗର ବାସିନ୍ଦା। ସେ ଇଞ୍ଜିନିୟରିଂ ପାସ୍ କରିଛନ୍ତି। ତାଙ୍କ ବାପା ହେଉଛନ୍ତି ଦେବରାଜ ଗୌଡ଼। ସେ ସାଗରଙ୍କ ସହ ଆସିଥିଲେ। ସେହିଭଳି ଅନ୍ୟମାନେ ହେଉଛନ୍ତି ଅମୋଲ ସିନ୍ଧେ, ଲଳିତ ଝା ଓ ବିକି ଶର୍ମା। ତେବେ ବିକି ହେଉଛନ୍ତି ଗୁରୁଗ୍ରାମର ବାସିନ୍ଦା। 1990 ମସିହାରେ ବିକିଙ୍କୁ ଗୁରୁଗ୍ରାମର ହାଉସିଂ ବୋର୍ଡ କଲୋନୀରେ ଏକ ଘର ଦିଆଯାଇଥିଲା। ସେହି ସମୟରେ ସେ ସେହି ଘରେ ରହୁଛନ୍ତି। ଆଉ ସେଠାରେ ତାଙ୍କର ଜଣେ ନିଶା ସେବକ ଭାବେ ମଧ୍ୟ ପରିଚୟ ରହିଛି। ଲକଡାଉନ ସମୟରେ ବିକି ନିଜ ଚାକିରି ହରାଇଥିଲେ, ଯେଉଁଥିପାଇଁ ସେ ମଦ୍ୟପାନ ଏବଂ ନିଶା ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।